ଆମର ଶାଗ ବଛା ଆଉ ଆମ ଯା ଓଢ଼ଣା ଟାଣିକି ବଇଛନ୍ତି। ଟିକେ ହାଇ କର। ହୁଁ ହୁଁ।
ଆଜି ଅଷ୍ଟମୀରେ ଆମେ ଶାଗ କିଏ ତୋତେ ରେକର୍ଡିଂ କରତେ ପଠେଇଛି?
ହଁ ନା, ତାକୁ ଟିକେ।
ରଞ୍ଜନା? ହାଏ ଦର୍ଶକ ବନ୍ଧୁ, ଆମେମାନେ ଶାଗ ବାଛୁଛୁ, ଶାଗ ଭାଜିବୁ, ପଖାଳ ଭାତ ଖାଇବୁ। ପିଠାପଣା ଖାଇସାରିଲୁଣୁ, ଆଉ ରହିଛି ଗାଧୁଆ ବେଳକୁ ଆମେ ଖାଇବୁ ମାଗୁର ମାଛ, ଆମ୍ବୁଲ ପଡ଼ି ଝୋଳ ହେବ, ଗରମ ଭାତ। ତା ସହିତ ଆମର ଯେଉଁ ତିନି ଯା ଅଛୁ, ଭଲ ଭଲ ଆଉ ସମସ୍ତଙ୍କର ଆଇଟମ୍ ହେଇଥିବ, ଆମେ ଖାଇବୁ। ଯଦି ତମ ମାନଙ୍କୁ ଭଲ ଲାଗେ ଆମ ଖାଇବା, ତାହେଲେ ତମ ମାନେ ସବୁ ଆସିବ ଆମ ଖାଇବା। ଆଜି ବି ମୋ ପୁଅ ଜନ୍ମଦିନ, ଡାଲି ଭାତ ହବ, ପୁରୀ ହବ, ତରକାରୀ ହବ, ସବୁ କିଛି ହବ। ରହିଲି, ଯଦି ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ସେୟାର କରିଦେବେ।
ଦର୍ଶକ ବନ୍ଧୁ, ଦେଖିଲେ ତ ଆମର କହିଲେ ଯେମିତି ମାଛ, ଆଉ ମାଛ ଆସିକି ପହଞ୍ଚି ଯାଇଛି ବଜାରରୁ। ଆଉ ଇଏ ମାଛ ଦେଖନ୍ତୁ, ଇଏ କେଉଁ ମାଛ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଇଏ ମାଛର ନାଁ କ'ଣ? କାଳିଆ ମାଛ କିଏ ଭଲ ପାଆନ୍ତି କି ଆଉ ଗୋରା ମାଛ କିଏ ଭଲ ପାଆନ୍ତି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆଉ କାଳିଆ ମାଛକୁ ଯଦି ଆପଣମାନେ ଭଲ ପାଆନ୍ତି, ତାହେଲେ କେଉଁ ଜାଗାରୁ ଭଲ ପାଆନ୍ତି, କେମିତି ଖାଆନ୍ତି, କେମିତି ରେସିପି କରି ଖାଆନ୍ତି, ଆପଣମାନେ ନିଶ୍ଚୟ
ସାନ ପୁଅର ଜନ୍ମଦିନ ଆଜି। ଆଉ ତାରି ଜନ୍ମଦିନ ପାଇଁ ଆଜି ଆୟୋଜନ। ପୁରୀଟିଏ ହବ, ଭାତଟିଏ ହବ, ଖଚ ଖ କ'ଣ ସେଟା କୁହନ୍ତି, ଖ ଖ ଖଚୁଡ଼ିଟିଏ ହବ, ବାଳୁଙ୍ଗିଟିଏ ହବ, ଆଉ ଡାଲମା ଟିକେ ହବ। ଆଉ ସବୁ ମିସ୍ତ୍ରୀ ଲୋକ କରିଛନ୍ତି। ଇଏ ଆମର ମାଉସୀ, ସାନ ମାଉସୀ, ଆଉ ଇଏ ତ ବଡ଼ ଭାଉଜ। ଆଉ ହଁ, ଇଏ ଭଲ ତାର ଏଇଆ ସବୁ କଥା। ଆଉ ଇଏ ହେଉଛି ସେ ପୁଅର ମା। ମା ଇଏ ମୁହଁ ଦେଖା, ଇଏ ମୁହଁ ଦେଖା, ଇଏ ମୁହଁ ଦେଖା। ଶାନ୍ତି ଭାଉଜ, ଏଇ କଣେଇ କଣେଇ ଚାହୁଁଛ କିଲୋ ଆପଲ ଏ ଧୂଆଁ।
ହ୍ୟାଲୋ, ହାଇ, ନମସ୍କାର। ଆଜି ଆସନ୍ତୁ, ଆଉ ଯେହେତୁ ମୁଁ ଘରକୁ ଆଇଥିନି, ଅଷ୍ଟମୀ ଗଲାଣି କାଲିଠାରୁ, ଅଷ୍ଟମୀର ବାସି, ଆଉ ଅଷ୍ଟମୀରେ ବାସି ଦିନ। ଆଉ ଆଜି ଆମର କାଲି କିଛି ହେଇନଥିଲା, କିନ୍ତୁ ସକାଳୁ ସକାଳୁ ଯାଇ ମାଛ ଆଣିକି ମାଛ ତାକୁ ସବୁ ରୋଷେଇ ସାରିକି ଆଉ ମାଛ ତରକାରୀ ଆଉ ଆଇଟମ୍ ଆଜି ଆମର ହେଇଛି। ଦେଖ, ପିଠା, ପିଠା, ଆଉ ଏ କେଉଁ ପିଠା ଜଣେଇବେ। ଆଉ ତା ସାଙ୍ଗକୁ ଚୁନ ଚୁନ ହେଇକି ଶାଗ ଭଜା ହେଇଛି ଟିକେ। ଆଉ ତା ସାଙ୍ଗକୁ ଏଟା ହେଉଛି ଯେଉଁ ମାଛ ଦେଖାଉଥିଲି, ମାଛର ମୁଣ୍ଡ କେମିତି ଲାଗୁଛି ଖାଇନେ ଆପଣମାନଙ୍କୁ କହିବି। ପୁରା ବୋବାଲ ହେଇଛି। ତା ସାଙ୍ଗକୁ ଏଣ୍ଡୁରି ପିଠା। ଆପଣମାନେ ଏଣ୍ଡୁରି ପିଠା ପ୍ରାୟ ଅଷ୍ଟମୀ ଦିନ ସମସ୍ତେ ଖାଇଥିବେ। ଇଏ ହେଉଛି ସେଇ ଏଣ୍ଡୁରି ପିଠା। ଆଉ ଆସନ୍ତୁ ଖାଇବା, ଖାଇସାରିଲା ପରେ ଦେଖିବା ଆଉ କ'ଣ ହେଇପାରୁଛି। ଆଉ ଆସ, ଆଗେ ପିଠା ସାଙ୍ଗେ ଟେଷ୍ଟ କରିବା। ପିଠା ସାଙ୍ଗେ ଟେଷ୍ଟ କଲେ ଜାଣିବା। ମାଛ ଝୋଳ ଟିକେ ନେବା। ମାଛ ଝୋଳକୁ ଆସ୍ତେ କିନି ବୁଡ଼େଇ ଦେଇକି ହାଲକା କିନି ଟେଷ୍ଟ କରିବା। ବା, ମସ୍ତ ହେଇଛି। ତା ସାଙ୍ଗରେ ଆଉ ଟିକେ ଆସ ଦେଖିବା, ଶାଗ ଭଜା ହେଇଛି, ଯୋଉ ଶାଗ ଭଜା କେମିତି ଲାଗୁଛି।
ବୋବାଲ, ଫୁଲ ବୋବାଲ ହେଇଛି, ମସ୍ତ। ସବୁଠୁ ମୋତେ ଭାକୁଡ଼ ମୁଣ୍ଡ ଭଲ ଲାଗେ, ସେଥିପାଇଁ ମୋ ପାଇଁ ମୁଣ୍ଡ ଆସିଛି, ଭାକୁଡ଼ ମୁଣ୍ଡ। ଏଟା ଛୋଟିଆ ମାଂସ ପିସ୍। ଭାକୁଡ଼ ତ ଆପଣମାନଙ୍କୁ ଦେଖେଇଥିଲି, ଢୋଗା ଭାକୁଡ଼ ଗୋଟେ କିଣିଛି। ଏବେ ଭାକୁଡ଼ର ମୁଣ୍ଡ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆପଣମାନଙ୍କ ସାଙ୍ଗ ପାଖକୁ ନିଶ୍ଚୟ ସେୟାର କରିବେ। କମେଣ୍ଟ ବକ୍ସରେ ଲେଖିବେ କେମିତି ଭିଡ଼ିଓଟି ଲାଗିଲା ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିଶ୍ଚୟ ମୋତେ ସବସ୍କ୍ରାଇବ୍ କରି ଜଣେଇବେ। ରହିଲି।